ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ।
ମିନିମମ୍ ଭାଇ କେତେ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହବ?
ଡାଉନ୍ ପେମେଣ୍ଟ ଆପଣ ଯଦି ପ୍ରୋଫାଇଲ୍ ଭଲ ରହୁଛି, 700 ଏବଭ ସିବିଲ୍, ଜିରୋ ଡିପିରେ ଯାଉଛି, ନହେଲେ 20-30 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ବି ଆପଣମାନେ ଗାଡ଼ି ନେଇପାରିବେ।
ନୂଆ ଜେନେରେସନର ଡିଜାୟାର ଦରକାର।
ଏଇଟା 21ର ରହିବ, ଫାଷ୍ଟ ଓନର।
VXI?
VXI, କିନ୍ତୁ 9 ସିଟରରେ ଗାଡ଼ି ଅଛି। ଆପଣ ଜାଣିଛନ୍ତି 9 ସିଟର କ'ଣ ଭଳିଆ ଡିମାଣ୍ଡ ମାର୍କେଟରେ। ଡିଜେଲ ଭର୍ସନ୍, ଆପଣ 27-28 ଆରାମସେ ଖୁସିରେ ମାଇଲେଜ ରହିବ। ଯେଉଁମାନେ ଓଲା ଉବର ପାଇଁ ଚାହିଁବେ, ଏ ଗାଡ଼ି ବି ନେଇପାରିବେ।
ଏଠି ଆମର ରେଡ୍ କଲରରେ ଗ୍ରାଣ୍ଡ ଆଇଟେନ୍ ଅଛି। ପେଟ୍ରୋଲ ସ୍ପୋର୍ଟସ। ହୋଣ୍ଡା ସିଟି ଦରକାର, ହ୍ୱାଇଟ୍ କଲର ପୁଣି ସ୍ପେଶାଲ ନମ୍ବର ସାଙ୍ଗେ। କଟକ ଅଛି, 05P 0009 ଅଛି।
ଆପଣ ଲକ୍ଷେ ଚାଳିଶ ଆସିବ ପୁରା।
କରୁନାହାନ୍ତି ଗୋଟେ। ସ୍ମାର୍ଟ ସିଟି ଅଟୋ ଡିଲ୍ରେ ସ୍ମାର୍ଟ ଅଫର୍ ଦେଖିବା ପାଇଁ ମିଳିବ କି ନାହିଁ, ଦିୱାଲିରେ କେମିତି କଲେକ୍ସନ୍ ଅଛି, ରେଟ୍ ସାଙ୍ଗକୁ ବଜେଟ୍ ଉପରେ ଆପଣଙ୍କର ପସନ୍ଦ ଆସିବ କି ନାହିଁ, ସେ ବିଷୟରେ ପ୍ରଭୁ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଦେଖିବା ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍, ଲୋକେସନ୍ ହଂସପାଳ। ଡିଟେଲ୍ସ ଲୋକେସନ୍ ଆମର ପ୍ରଭୁ ଭାଇ କହିବେ। ପ୍ରଭୁ ଭାଇ, କେମିତି କ'ଣ ଚାଲିଛି?
ବିଜନେସ୍ ଭଲ ଚାଲିଛି ଭାଇ। ଜୟ ଜଗନ୍ନାଥ ଭାଇ।
ଆଉ ଲୋକଙ୍କ ରେସ୍ପନ୍ସ ଆସ୍ତେ ଆସ୍ତେ ବଢ଼ିଲାଣି?
ହଁ, ଚାଲିଲାଣି। ଗାଡ଼ି ଆମର ସବୁବେଳେ ଯାହା ବି ଆସୁଛି, ଗାଡ଼ି ଷ୍ଟକ୍ ବେଶୀ ରହୁନି। ମାନେ 20 ଖଣ୍ଡ ଭଳିଆ ରହିଲେ ମାସକୁ 10 12ଟା ପଳେଇ ଯାଉଛି ଖୁସିରେ।
5-7 ଦିନରେ ଚେଞ୍ଜ ହେଉଛି ପୁରା ନା?
ସବୁବେଳେ ରୋଟେସନ୍ ହେଉଛି ଆମ ପାଖରେ ଗାଡ଼ି। ଓଡି ଓଆର୍ ମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ସାରା ଗାଡ଼ି ମୁଁ ରଖେ, ବେଶୀ ବଡ଼ ଗାଡ଼ି ଆଣେନି ହ୍ୟାଣ୍ଡସେଟ୍ ପାଇଁ।
ମିନିମମ୍ ଭାଇ କେତେ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେବ?
ଡାଉନ୍ ପେମେଣ୍ଟ ଆପଣ ଯଦି ପ୍ରୋଫାଇଲ୍ ଭଲ ରହୁଛି, 700 ଏବଭ ସିବିଲ୍, ଜିରୋ ଡିପିରେ ଯାଉଛି, ନହେଲେ 20-30 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ବି ଆପଣମାନେ ଗାଡ଼ି ନେଇପାରିବେ। ଆମ ପାଖରେ ଯେଉଁଗୁଡ଼ା ଗାଡ଼ି ରହୁଛି ସବୁ ଡିମାଣ୍ଡ ଗାଡ଼ି, ଆଉ କମ୍ ଡିପିରେ ମଧ୍ୟ କଷ୍ଟମର ନେଇକି ଯାଇପାରିବେ।
ନେଇକି ଯାଇଛନ୍ତି ବି?
ଯାଇଛନ୍ତି ଆରାମସେ। ଆପଣ ଭିଡ଼ିଓ ସବୁବେଳେ ଡେଲିଭରି ଭିଡ଼ିଓ ବି ପଡ଼ୁଛି ଆମର ଚ୍ୟାନେଲରେ, ଦେଖିପାରିବେ, କିଛି ଅସୁବିଧା ଲୋକେସନ୍ ଆପଣ ଯଦି କଟକ ପଟୁ ଆସିବେ, ହାଇଟେକ୍ ଛକର ଗ୍ରୀନଫିଲ୍ଡ ହୋଟେଲ ଲ୍ୟାଣ୍ଡମାର୍କ ରହୁଛି।
ସ୍ମାର୍ଟ ସିଟି ଅଟୋ ଡିଲର ଲୋକେସନ୍ କହିଦିଅ।
ଆପଣ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ସେଇ ପାଖକୁ ଆସନ୍ତୁ। ଆପଣ ଏନି ଲୋକେସନରେ ଆସିବେ, ଆପଣ ଫାଇନାନ୍ସ ବି କରିକି ନେଇପାରିବେ। ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ବି ଅଛି, ଆପଣମାନେ କରିକି ଆରାମସେ ଯାଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେଇଯିବ?
ପୁରା ହାଇଟେକ୍ ଛକକୁ ଗ୍ରୀନଫିଲ୍ଡ ହୋଟେଲ।
କେତେଟା କେତେଟା ଖୋଲା ରହୁଛି?
ଆପଣ ଆମର ସକାଳ 7ଟା 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଛି।
ରବିବାର ବି ଖୋଲା ରହୁଛି?
Sunday open.
ତେବେ ଆପଣ ନମ୍ବର ଦେଖିପାରୁଥିବେ ଆପଣ ସାମ୍ନାରେ ବର୍ତ୍ତମାନ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦୀପାବଳି ପାଇଁ ସ୍ପେଶାଲ କ'ଣ ରହିବ?
ହଁ, ଅଫର୍ ଦେବା। ଆମର ଯେମିତି କଷ୍ଟମର ସବୁବେଳେ ଗାଡ଼ି କିଣିବା ପୂର୍ବରୁ ଅଫର୍ ବି ଗୋଟେ ଯେମିତି ଖୁସିରେ ଆମେ ଦିଅଉ। ଟାଙ୍କି ପୁରା ଫୁଲ୍ ତେଲ ଦିଆହେବ, 10,000 ସର୍ଭିସ୍ ଦିଆହେବ, ଇନ୍ସୁରାନ୍ସ ଯେଉଁଟା ସରିଯାଉଛି ଫାଷ୍ଟ ପାର୍ଟି କଭର୍ କରାଉଛି। ଓନରସିପ୍ କେବଳ କ୍ୟାସ୍ ନେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟ ରହୁଛି, ଫାଇନାନ୍ସ ନେଲେ ଆପଣ କରିବେ, ସେଇଟା ଯାହା ଚାର୍ଜେସବୁଲ୍ ଅଛି 4-5 ହଜାର।
କଥା ହେବେ।
ହଁ, ଆଉ ବାକି ରହିଲା ୱାସିଂ ପଲିସି ନର୍ମାଲି, 10,000 ସର୍ଭିସ୍ ମଧ୍ୟ ପାଇବେ। ଆଉ ଆପଣ ଯଦି ବୁକିଂ କରୁଛନ୍ତି, 8 ଦିନ ଭିତରେ ଯଦି ଆପଣ ଗାଡ଼ି ନ ନେଉଛନ୍ତି, ଆପଣଙ୍କର ଫାଇନାନ୍ସ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ରିଫଣ୍ଡେବୁଲ୍ ବୁକିଂ ଆମଠୁ ହେଇଯିବ। 8 ଦିନ ଭିତରେ ଟାଇମ୍ ଦେଉଛୁ, ତା ଭିତରେ ଆମେ ଲୋନ୍ କରାଇ ଦେଉଛୁ। ଆଉ ଯଦି ଡକୁମେଣ୍ଟ ଆଣିବାକୁ ଆସିବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ୱାନ୍ ମନ୍ଥର। ଯେଉଁମାନେ ଜବ୍ କରୁଛନ୍ତି, ସାଲେରୀ ସ୍ଲିପ୍ ଆଣିଲେ ଆରାମସେ ଲୋନ୍ ହେଇଯିବ।
ସବୁ ଡିଟେଲ୍ସ ଭାଇ କଭର କରିଦେଲେ। ଫାଷ୍ଟ ଗାଡ଼ି ଉପରକୁ ଆସି ଆମର ସେଭ୍ରୋଲେଟ୍ର ସେଲ୍ ୟୁଭା ଅଛି, ହ୍ୱାଇଟ୍ କଲର୍, ଆଲୟ ହ୍ୱିଲ୍ ବି ଅଛି। ସମ୍ବଲପୁର ଗାଡ଼ି, 4429। ଗାଡ଼ି ଡିଜେଲ ବାଲା?
ନାଇଁ, ଏଇଟା ପେଟ୍ରୋଲ ମଡ଼େଲ ଅଛି, 2017ର ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଗାଡ଼ି ତ ରିସେଣ୍ଟଲି ଆସିଛି, ଗାଡ଼ି କିଛି କାମ ଦାମ ବି ନାହିଁ। ଗାଡ଼ି ପାଞ୍ଚଟା ଯାକ ଟାୟାର ନୂଆ, ଆଉ ଗାଡ଼ିଟି ଜମା ସେଇ 50 ନା 60 ହଜାର ଭିତରେ ଚାଲିଛି। ଆପଣ ଏ ଗାଡ଼ିଟି କ୍ୟାସ୍ରେ ନେଇପାରିବେ, ପ୍ରାଇସ୍ ରହିବ 2,25,000।
17?
17ର ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଗୋଟେ ଟଙ୍କା ବି କାମ ନାହିଁ। ଆଉ ସେଭ୍ରୋଲେଟ୍ର ଗାଡ଼ି ଆପଣ ଜାଣିଛନ୍ତି, କମ୍ଫର୍ଟେବଲ୍, ଭଲ ମାଇଲେଜ୍ ରହିବ ଆପଣଙ୍କୁ 16-17 ଭିତରେ ରହିବ, ଅଧିକା ରହିବ ନାହିଁ।
ଆସିବ।
ଟପ୍ ମଡ଼େଲ ଯେହେତୁ ଗାଡ଼ି ଅଛି।
Single owner?
First owner ଗାଡ଼ି।
ଇନ୍ସୁରାନ୍ସ ଭାଇ ସିଷ୍ଟମ୍ କ'ଣ କେମିତି?
ଇନ୍ସୁରାନ୍ସ ଅଛି।
Third party?
Customer ଯେଉଁଟା ଆମର ସରିଯାଉଛି, ଯଦି ଫାଇନାନ୍ସ ନେଉଛନ୍ତି ଆମେ ଫାଷ୍ଟ ପାର୍ଟି କରୁଛୁ, ଯେଉଁଟା କ୍ୟାସ୍ରେ ନେବେ ଥାର୍ଡ଼ ପାର୍ଟି ମଧ୍ୟ କରୁଛି। ଆଉ ଯଦି ଆପଣ ଚାହିଁବେ ଆଡ଼୍ କରିବା ପାଇଁ, ତାହେଲେ କରିପାରିବେ। ଏଥିରେ ଅଛି, ଫାଷ୍ଟ ପାର୍ଟି ଅଛି ଗାଡ଼ି।
ଓନରସିପ୍ କେତେ ଲାଗିବ?
ଓନରସିପ୍ ଆପଣ ସେମ୍ ଡେରେ ନେଇଯିବେ, ଆପଣ ଯଦି ମାନେ କ୍ୟାସ୍ରେ ନେଉଛନ୍ତି।
Cash ନେଉଛନ୍ତି।
ଆଉ ଫାଇନାନ୍ସ ହେଲେ ତ ଯାହା ଯାହା 7-8 ଦିନ, 10 ଦିନ, ଏଇ ୱାନ୍ ମନ୍ଥର ଏଗ୍ରିମେଣ୍ଟ ଆମେ କରିକି ଦେଉଛୁ। ତା ଭିତରେ ଅଲମୋଷ୍ଟ ଆପଣ ଅନଲାଇନ୍ କଥା, କିଛି ବି ପ୍ରୋବ୍ଲେମ୍ ଥାଇଥିବ ଯଦି ତାକୁ ଆମେ ଅପଡ଼େଟ୍ କରିଦେଉଛୁ, କିଛି ଅସୁବିଧା
ତାପରେ i10 ଆପଣ ଦେଖିପାରୁଥିବେ, ସମ୍ବଲପୁର ଗାଡ଼ି, 6229 ଅଛି। ଇଏ ଆମର ସ୍ପୋର୍ଟସ୍ ମଡେଲ ନା?
ଆଜ୍ଞା, ସ୍ପୋର୍ଟସ୍ ମଡ଼େଲଟା ଅଛି, 2014ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନର ଅଛି, ପ୍ରାଇସ୍ ବି ଭଲ ରଖିଛି, 2,35,000। ତାପରେ ବି ଲୋନ୍ ହେଇଯିବ, 40ରୁ 50 ହଜାର ଡାଉନ୍ ପେମେଣ୍ଟ ଲାଗିବ।
ରନିଂ କେତେ ଅଛି?
ରନିଂ ହେଇଛି 67।
ଓନର?
First owner.
କ୍ଲଚ୍ ପ୍ଲେଟ୍ ହରିକା ଚେଞ୍ଜ?
କିଛି ନାହିଁ, କ୍ଲଚ୍ AC, music.
AC ready?
କାଲି ରିସେଣ୍ଟଲି ଗାଡ଼ି ଦୁଇଟା ସମ୍ବଲପୁରରୁ ଗାଡ଼ି ଆସିଛି, ଗାଡ଼ି ପୁରା ରେଡ଼ି ଅଛି।
ସସ୍ପେନ୍ସନ୍ ବୁସ୍ ଫୁସ୍ ଭାଇ?
ସବୁ କ୍ଲଚ୍, ସସ୍ପେନ୍ସନ୍ ଆଉ ଆପଣଙ୍କର ଏସି, ମ୍ୟୁଜିକ୍, ସେଟା କମ୍ପଲସରି ଆମେ ସବୁ ଅପଡେଟ୍ କରିକି ରଖୁଛୁ।
2.35?
2.35 ଲକ୍ଷ ଅଛି।
ଡାଉନ୍ ପେମେଣ୍ଟ ଦେବା ଯଦି କେତେ ହେବ?
50,000 ଭଳିଆ ଦେବେ, 3 ବର୍ଷ ଭଳିଆ ଫଣ୍ଡିଂ କରେଇଦେବେ।
ଫାଇନାନ୍ସ ଭାଇ କେତେ 3-4 ଦିନ ଲାଗୁଛି?
ଲାଗିବ। ଯଦି ଆପଣ ଡକୁମେଣ୍ଟ ଦେଇ ଦେଉଛନ୍ତି, ସେମ୍ ଡେରେ ବି କ୍ଲିୟର ଦେବେ। ଆପଣ ଯଦି ପାଖାପାଖି ଲୋକେସନ୍ ହେବ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏଇ ଲୋକେସନ୍ ହେଲେ ଯଦି ଡକୁମେଣ୍ଟ ଦେଇ ଦେଉଛନ୍ତି, ଆପଣ ସେମ୍ ଡେରେ ବି ନେଇଯିବେ, କିଛି ଅସୁବିଧା ନାହିଁ। ସକାଳେ ଦେବେ, ସନ୍ଧ୍ୟା ବେଳକୁ ଗାଡ଼ି ଡେଲିଭରି ନେବେ। ଆଉ ଯଦି ଆପଣ ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ହେବ।
Exchange ବି ହେଉଛି? ଭ୍ୟାଲୁଏସନ୍ ଭଲ ମିଳିବ?
ହଁ, ଭ୍ୟାଲୁଏସନ୍ ଦେଖନ୍ତୁ, ମାର୍କେଟରେ ତ ଯାହା ଚାଲିଛି ଆମେ ଦେବୁ। ଆମେ କମ୍ ମାର୍ଜିନ୍ ରଖୁଛୁ ଆଉ କମ୍ ବଜେଟ୍ରେ ଗାଡ଼ି ଗୁଡ଼ାକ ରଖୁଛୁ। ତେଣୁକରି ଆପଣ ଆସିଲେ ଯାହା ମାର୍କେଟରେ ଅଛି, କିଏ କ'ଣ ବିକୁଛି କହିପାରିବେନି, କିନ୍ତୁ ଆମର ଯେତେବେଳେ ପ୍ରାଇସ୍ ଜେନୁଇନ୍ ସବୁବେଳେ ମୁଁ ରଖେ ଆଜ୍ଞା।
ଡାଟସନ୍ ରେଡି ନା?
ଆଜ୍ଞା।
କ'ଣ ଅଛି?
ହଁ, ଏଇଟା 16ର ଗାଡ଼ି ଅଛି। ଓନର ସିରିଏଲ୍ 3 ରହିବ, 3 ରହିବ, 1000 ସିସିର, ଏ ଯେଉଁ 800 ସିସିର ଗାଡ଼ି ରହିବ। ଆଉ ଆପଣ ଏସି, ମ୍ୟୁଜିକ୍ ସବୁ ପୁରା ଅପଡେଟ୍ ଅଛି। ଆପଣ ଲୋନ୍ କରିବାକୁ ଚାହିଁଲେ ବି 30,000, 40,000 ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ରହିଛି ଆପଣଙ୍କର ମାତ୍ର ଫିକ୍ସ ପ୍ରାଇସ୍ ରହିବ ଏଇଟା କିନ୍ତୁ 1.5 ଲକ୍ଷ ଟଙ୍କା।
ଫାଷ୍ଟ ଓନର?
ନାଇଁ, ଥାର୍ଡ଼ ଓନର ଅଛି।
ଏଇ ଆମର କେତେ ରନିଂ ହେଇଛି ଏଇଟା?
ରନିଂ ଆପଣଙ୍କୁ ପାଇଯିବେ 57,000।
16ର?
16ର, ଥାର୍ଡ଼ ଓନର ଅଛି, କିନ୍ତୁ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। କଷ୍ଟମର କିଛି ଅସୁବିଧା ହେଲା ବୋଲି ଗାଡ଼ି, ଯେହେତୁ ତାଙ୍କର ପଇସା ପତ୍ର ଦରକାର ବୋଲି ଗାଡ଼ି ସେଲ୍ କଲେ, ନହେଲେ ଜମା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା, 16ର ଗାଡ଼ି।
ଇଏ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ, 40-50 ହଜାର ଡାଉନ୍ ପେମେଣ୍ଟ।
ହେଇଯିବ ନା? କେତେ EMI ଆସିବ?
EMI ମାସକୁ ସେଇ 5-6 ହଜାର ଭିତରେ ଆମେ କରେଇବା। ଗୋଟେ ଯେମିତି ବାଇକ୍ EMI ଭିତରେ ଆମେ କରେଇବା ଚେଷ୍ଟା କରିବା। ଆପଣ ଯେତେ ଡିପି ଅଧିକା ଦେବେ, EMI କମ୍ ଆସିବ। ଆଉ ଡିପି ଯଦି କମ୍ ଦେବେ, EMI ଯାହା ହେଲେ ଇଏ ରହିବ ଆଉ।
ତାପରେ ଏଠି ଆମର ଆଉ ଗୋଟେ ଡାଟସନ୍ର ଅଛି।
ଆଜ୍ଞା, ଗୋ ପ୍ଲସ୍।
ଗୋ ପ୍ଲସ୍, 7 ସିଟର ହ୍ୟାଚବ୍ୟାକ୍ ଅଛି, 1200 ସିସି ନାଇଁ?
ହଁ, ଏଇଟା ଆପଣ ଜାଣିଛନ୍ତି 7 ସିଟର ଗାଡ଼ି, ଡିମାଣ୍ଡ ଗାଡ଼ି, 2017 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆପଣ ଲୋନ୍ ଚାହିଁଲେ ୟାପରେ କରିଦେବେ, ସେଇ 70,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ। ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ 2,80,000। ଯେଉଁମାନେ 7 ସିଟର ଖୋଜୁଛନ୍ତି ଫ୍ୟାମିଲି ପାଇଁ କାର୍ ବଡ଼ ଡିକି ଖୋଜୁଛନ୍ତି, ଆପଣ ଭଡ଼ା ବି କରିପାରିବେ, ପର୍ସନାଲ୍ ବି ୟୁଜ୍ କରିପାରିବେ।
କି ବଡ଼ ଡିକି ଖୋଜୁ
ଗାଡ଼ି ଆସି ଦେଖନ୍ତୁ, ଲୋନ୍ ବି କରେଇଦେବା, 5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବା।
ରନିଂ କେତେ ହେଇଛି?
ରନିଂଟା ହେଇଛି ସେଇ 62 ନା 63 ଭିତରେ। ଟାୟାର Second owner ଅଛି, 17 ଲାଷ୍ଟର, ଟାୟାର ପାଞ୍ଚଟା ନୂଆ, ହଁ।
owner? ଭଲ ଅଛି ଭାଇ? ଇଞ୍ଜିନ୍ ଗ୍ୟାରେଜ ଥୁଆ ହବନି ତ ଗାଡ଼ି?
କଣ୍ଡିସନ୍ ଭଲ ଅଛି। ନାଇଁ, କିଛି ନାହିଁ। ଆପଣ 2-4 ବର୍ଷ ଆରାମସେ ୟୁଜ୍ କରିବେ। ଆମ ପାଖରେ ଯେତିଟା ଗାଡ଼ି ଅଛି, କଣ୍ଡିସନରେ ରହୁଛି ଗାଡ଼ି।
ଟ୍ରେନିଂ ସେଣ୍ଟର ଏଠୁ ବି ଚେକ୍ କରେଇ।
ହଁ, ଆପଣ ଆସନ୍ତୁ, ମେକାନିକ୍ ଆଣିକି ଆସନ୍ତୁ। ସବୁବେଳେ ଆମ ଉପରେ କିଛି ଭରସା ରଖନ୍ତୁ। ଆପଣ ବି ଆସନ୍ତୁ, ମେକାନିକ୍ ଆଣନ୍ତୁ। ଯଦି ପୁରୁଣା ଗାଡ଼ି ଛୋଟ ମୋଟ କ'ଣ କାମ ଥିବ, ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ କରିକି ଦେବୁ।
କେତେ, 15?
ମାଇଲେଜ ନା, 17 ପାଖାପାଖି ରହିବ।
17?
17।
4 ବର୍ଷ ଫାଇନାନ୍ସ ହବ ନା କେତେ?
4 ବର୍ଷ ଖଣ୍ଡେ ହେଇଯିବ ଲୋନ୍।
4 ବର୍ଷ। ଆଉ ଆମର କହିଦିଅନ୍ତୁ ଭାଇ, ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା?
ନା, ଆମେ କରିକି ଦେବୁ ସେସବୁ ସିଷ୍ଟମ୍।
ଆପଣ କରିକି ଦେବେ?
ହଁ, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଯଦି ଡିଜେଲ ନେବେ ଡିଜେଲ ଫିଲ୍ଟର ହେବ, ଏୟାର ଫିଲ୍ଟର, ଏଗୁଡ଼ା ସବୁ ଚେଞ୍ଜ ହେଉଛି। ପେଟ୍ରୋଲ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେଉଛି।
ଏଠି ଆପଣ ଢେଙ୍କାନାଳ ନମ୍ବର ଅଛି। 9 ସିଟର ବୋଲେରୋ। ରୁଫ୍ କ୍ୟାରିୟର ଲାଗିଯାଇଛି। ଗାଡ଼ି ରଷ୍ଟିଂ ଭରିକା?
ନାଇଁ, କିଛି ନାହିଁ, ଯାହା ଥିଲା ସବୁ କାମ ଅପଡେଟ୍ ହେଇଯାଇଛି। 16 ଅକ୍ଟୋବରର ଗାଡ଼ି, ସେକେଣ୍ଡ ଓନରରେ ରହିବ, କିନ୍ତୁ 9 ସିଟରରେ ଗାଡ଼ି ଅଛି। ଆପଣ ଜାଣିଛନ୍ତି 9 ସିଟର କ'ଣ ଭଳିଆ ଡିମାଣ୍ଡ ମାର୍କେଟରେ, ଆଉ ପ୍ରାଇସ୍ ବି ଅଛି କମ୍ ଏବେ ବଢ଼ିଯିବ ଆଜ୍ଞା।
ଆହୁରି ବଢ଼ିଯିବ ଏବେ।
ସିଜିନ୍ ଆସିଲା, ମ୍ୟାରେଜ୍ ସିଜିନ୍ ଆସିଲା, ଭଡ଼ା ବି ଆସିଲା, ପିକନିକ୍ ସିଜିନ୍ ଆସିଲା। ଆପଣଙ୍କୁ ଆସିବ 5,80,000। ତାପରେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି ଗାଡ଼ି।
16ର?
16 ଅକ୍ଟୋବରର, ସେକେଣ୍ଡ ଓନର ରହିବ, 95 ଭଳିଆ ଚାଲିଛି ଗାଡ଼ି, ଚାରିଟା ଯାକ ଟାୟାର ନୂଆ, ଗାଡ଼ି ପୁରା ରେଡ଼ି, ଖାଲି ପଲିସ୍ ହେବ ଗାଡ଼ି। ଆଜ୍ଞା?
Battery?
Battery, engine, clutch, suspension କହିବାକୁ ପଡ଼ିବନି।
ଅଧା start ହେଇଯିବ।
ଗାଡ଼ି ସବୁ ଗୋଟେ ସଟ୍ରେ ଷ୍ଟାର୍ଟ ମାରିବେ, ସେଲ୍ଫରେ ଷ୍ଟାର୍ଟ ହେବ ଗାଡ଼ି। ଲଙ୍ଗ ସେଲ୍ଫ ନେବା।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଗୋଟେ ଗାଡ଼ି ଠିକ୍ କରିକି ଯାଇଥିବେ, ଘର ଲୋକ ଆସି କହିବେ ନା ଏଇଟା ପସନ୍ଦ, ଆଉ ଗୋଟେ ନା।
ପୁଣି ହଁ।
ଘର ଲୋକଙ୍କୁ ଦେଖେଇ ସାରିବା ପରେ booking
ସବୁ ଜିନିଷ ଆପଣ ତରତର ହୁଅନ୍ତୁ ନାହିଁ, ଦୁଇ ଚାରିଟା ଜାଗା ବୁଲନ୍ତୁ, ମାର୍କେଟ ପ୍ରାଇସ୍ ଟାଲି କରନ୍ତୁ, ଆପଣ ଦେଖିବେ, ଯଦି ଭଲ ଲାଗୁଛି ଏକାଥରେ ଆପଣ ଡକୁମେଣ୍ଟ ଦେଇକି ବୁକିଂ କରିକି ଯାଆନ୍ତୁ। ଆପଣ 2-4 ଦିନ ଭିତରେ।
5.60 ଭାଇ?
5.80 ଅଛି, ନେଗୋସିଏଟ୍ କରିଦେବା।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ପାଖାପାଖି ଦେଲେ ହେଇଯିବ।
କମର୍ସିଆଲ ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଯାହା ବି ଅଛି।
କ୍ୟାସ୍ରେ?
କ୍ୟାସ୍ରେ 5.5 ଲକ୍ଷ ଟଙ୍କା କରିଦେବା କ୍ୟାସ୍ରେ, ହଁ।
16ର?
16 ଅକ୍ଟୋବର ଗାଡ଼ି, ଜାଣିଥିବ ମାର୍କେଟରେ କ'ଣ ଚାଲିଛି।
Second owner ଅଛି।
ସେକେଣ୍ଡ ଓନର, କିନ୍ତୁ ଗାଡ଼ି ବଢ଼ିଆ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ବଢ଼ିଆ ଅଛି ଗାଡ଼ି।
ତାପରେ ଏଠି ନୂଆ ଜେନେରେସନର ଡିଜାୟାର ଦରକାର, ଅନୁଗୁଳ ଗାଡ଼ି ଅଛି।
ଏଇଟା 21ର ରହିବ, ଫାଷ୍ଟ ଓନର।
VXI?
VXI ଆପଣଙ୍କୁ ରହିବ, 60ରୁ 65 ହଜାର କିଲୋମିଟର ଚାଲିଛି।
Manual petrol?
Manual petrol. ଆପଣଙ୍କୁ ପ୍ରାଇସ୍ ଉପରେ ଗଲେ 6,20,000 21ର। ତାପରେ ବି ଆପଣ 70-80 ହଜାର, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇ ଦେଇଦେବେ, 5 ବର୍ଷ ଭଳିଆ ଲୋନ୍ କରେଇଦେବା।
Single owner?
First owner ଗାଡ଼ି।
ଆଉ ଗାଡ଼ି ଭାଇ ଏସି ଗ୍ୟାସ୍ ଫେରେ ଟପ ହରିକା?
ନାଇଁ, ସବୁ ଅପଡେଟ୍ ଅଛି। ଯଦି ବି କିଛି ସରିଯାଉଛି, ଗାଡ଼ି ରହୁଛି ନା ଷ୍ଟାଣ୍ଡିଂରେ ରହୁଛି, ଯଦି ବି କିଛି ନାହିଁ, କଷ୍ଟମରକୁ ଏଇଠି ଆମେ କରିକି ଦେବୁ ସବୁ ଜିନିଷ। ଯଦି ଯେଉଁଟା ଯାହା କମ୍ପ୍ଲେନ୍ ଥିବ, ଆମେ କରିକି ଦେବୁ।
ଆଉ ନମ୍ବର ପଚାରି ଦେଇ ଆସୁନୁ, ଗାଡ଼ି ଆଭେଲେବୁଲ୍ ରହୁଛି ନା ନାହିଁ, ସେମ୍ ଡେରେ ବି କ୍ୟାସ୍ରେ ପଳଉଛି?
ହଁ, କ୍ୟାସ୍ରେ, ଫାଇନାନ୍ସ, ସବୁ ପ୍ରକାର କଷ୍ଟମର।
ଏକ୍ସଚେଞ୍ଜ କରିବେ, କେତେ ସମୟ ଲାଗିବ ନେବା ପାଇଁ ଗାଡ଼ି ଗୋଟେ ଆଉ ଗୋଟେ?
ଏକ୍ସଚେଞ୍ଜ କଲେ ଯାହା ବି 2-3 ଘଣ୍ଟା ସମୟ ଦରକାର। ଏକ୍ସଚେଞ୍ଜ କରିବେ ତାକୁ, ଆମେ ଯେଉଁ ଗାଡ଼ି ଆମର ନେବେ ତା ପଲିସ୍ ଫଲିସ୍ କରିବୁ, ଅଏଲ୍ ଚେଞ୍ଜ କରିବୁ, ୱାର୍କିଂ ଟାଇମ୍ ପୁଣି ଦରକାର, ମିସ୍ତ୍ରୀ ଥିବା ଦରକାର, ସବୁ ଜିନିଷ କରିକି ଆମେ ଅପଡେଟ୍ କରିକି ଦେବୁ। ପେପର ବି କରିକି ସାଙ୍ଗେ ସାଙ୍ଗେ ସାଥି ସାଥି ଦିଆ ହେଇଯାଉଛି, କିଛି ଅସୁବିଧା ନାହିଁ।
ତାପରେ କମର୍ସିଆଲ ନମ୍ବର, କଟକ ନମ୍ବର ଅଛି, ଜେଷ୍ଟ।
କୌଣସି ଜେଷ୍ଟ, ଟାଟା ଜେଷ୍ଟ, କମ୍ ବଜେଟ୍ରେ ଗାଡ଼ି ଅଛି, 19ର ଗାଡ଼ି, ସେକେଣ୍ଡ ଓନର ରହିବ, ଡିଜେଲ ଭର୍ସନ୍। ଆପଣ 27-28 ଆରାମସେ ଖୁସିରେ ମାଇଲେଜ୍ ରହିବ। ଯେଉଁମାନେ ଓଲା ଉବର ପାଇଁ ଚାହିଁବେ, ଏ ଗାଡ଼ିଟି ବି ନେଇପାରିବେ।
କମର୍ସିଆଲ ଆସୁତ direct?
Commercial direct, insurance, fitness, permit ସବୁ ଅପଡେଟ୍ ଅଛି। 3,50,000 19ର। ଆପଣ 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, 3 ଲକ୍ଷ ଭଳିଆ ଲୋନ୍ କରେଇଦେବା। ଆପଣଙ୍କୁ ପାଖାପାଖି ସେଇ 7-8 ହଜାର ଇଏମ୍ଆଇରେ ଆପଣଙ୍କୁ କରେଇଦେବା।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ପେପର ଅପଡେଟ୍ ଅଛି କମର୍ସିଆଲ।
ଇଏ ଆମର କହିବା ଭାଇ, କେତେ, 3 ବର୍ଷ ଫଣ୍ଡିଂ ହେବ?
19ର ହେଲେ ଆପଣ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଆରାମସେ।
4 ବର୍ଷ। ମେଜର ଖର୍ଚ୍ଚ ନାହିଁ ତ କିଛି?
କିଛି ମେଣ୍ଟେନାନ୍ସ କିଛି ନାହିଁ ଗାଡ଼ିରେ। ଯାହା ଥିଲା ଆମେ ସବୁ ଅପଡେଟ୍ କରି ରଖୁଛୁ ଆଜ୍ଞା। ପୂଜା ଆଇଲାଣି, ଆଉ ଗ୍ୟାରେଜକୁ ଯିବାକୁ ପଡ଼ିବ। କେବଳ ସର୍ଭିସ୍ ହେବ, ଅଏଲ୍ ଚେଞ୍ଜ ହେବ, ଗାଡ଼ି ଯିବ, ଆଉ କିଛି କରିବା ନାହିଁ। ଓନରସିପ୍ ଟ୍ରାନ୍ସଫର ହେବ।
ହୋଣ୍ଡା ସିଟି ଦରକାର, ହ୍ୱାଇଟ୍ କଲର୍, ପୁଣି ସ୍ପେଶାଲ ନମ୍ବର ସାଙ୍ଗେ। କଟକ ଅଛି, 05P 0009 ଅଛି।
ନାଇନ୍। ଗାଡ଼ିଟି 2016ର। ପ୍ରଥମ କଥା ଡିଜେଲ ଆଉ 23-24 ମାଇଲେଜ୍ ରହିବ। ଭି ମଡ଼େଲ ହୋଣ୍ଡା ସିଟିର ଗାଡ଼ି ଆମରି ପାଖରେ ଥିଲା। ଗାଡ଼ି ଯେହେତୁ କଷ୍ଟମରକୁ ଦିଆହେଇଥିଲା, ଥାର୍ଡ଼ ଓନରରେ ଗାଡ଼ି କିନ୍ତୁ ରହିବ। ଆଉ ମେଣ୍ଟେନ୍ ପୁରା ବଢ଼ିଆ ଅଛି। 1,07,000 ଅଛି, ଚାଲିଛି ଜେନୁଇନ୍।
Running।
80,000 ଗାଡ଼ି ଦେଇଥିଲେ, ଜମା 20-25 ହଜାର ଚଲେଇଛନ୍ତି ଗାଡ଼ି କଷ୍ଟମର। ଯେହେତୁ ତାଙ୍କର ନୂଆ ଗାଡ଼ି ଆଣିଲେ, ଏଇଟା ଏକ୍ସଚେଞ୍ଜ ଆମ ପାଖରେ କରିଦେଲେ। ପ୍ରାଇସ୍ ରହିବ ଆପଣଙ୍କୁ କେତେ ଦେବା କୁହନ୍ତୁ?
କରିବେ ନା, ପୁରା ଲାଷ୍ଟ ପ୍ରାଇସ୍ ଗୋଟେ କରିଦେଉନା।
4.5 ଲକ୍ଷ ଟଙ୍କା ଦେଇଦେବି ହୋଣ୍ଡା ସିଟି, ହଁ।
ଡିଜେଲ?
ଡିଜେଲ। ଆଉ 70-80 ହଜାର ଡାଉନ୍ ପେମେଣ୍ଟ ଏ ଗାଡ଼ି ଉପରେ ଦେଲେ ଆରାମସେ ଆପଣଙ୍କୁ ଲୋନ୍ ହେଇଯିବ।
ଡାଉନ୍ ପେମେଣ୍ଟ କେତେ, 4-5 ବର୍ଷ ଫାଇନାନ୍ସ ହେବ?
16 ହେଲେ ହେଇଯିବ, ପାଖାପାଖି 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି ଏବେ?
ରେଟ୍ ଅଫ୍ 7.5ରୁ 8.5। କମର୍ସିଆଲରେ ଟିକେ ଅଧିକା ରହୁଛି। ଆଉ ଆପଣ ଜାଣିଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ତ ସବୁ ଆମେ କରିକି ଦେଉଛୁ। ଆଉ ସେଥିରେ ଯାହା ଇଣ୍ଟରେଷ୍ଟ ନର୍ମାଲି ରହିବା କଥା ରହିବ, ଆଉ କ'ଣ କରିବା ଆଉ।
ତା ପାଖରେ ଏଠି ଆମର ରେଡ୍ କଲରରେ ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ସ୍ପୋର୍ଟସ।
ହଁ, ପେଟ୍ରୋଲର ସ୍ପୋର୍ଟସ ମଡ଼େଲ, 18 ଲାଷ୍ଟର। 74,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଜଣେ ମାଜିଷ୍ଟ୍ରେଟ୍ ସାରଙ୍କର ଗାଡ଼ି ଆଉ କଟକ ଗାଡ଼ି, ନମ୍ବର ବି ବହୁତ ବଢ଼ିଆ ଅଛି, 7500। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ଭଲ ରଖିଛି। ମାର୍କେଟ ପ୍ରାଇସ୍ ଆପଣ ଟାଲି କରିବେ, 4,20,000 ରଖିଛି। ତାପରେ ବି ଆପଣ କ୍ୟାସ୍ ନେଲେ ସେମ୍ ଡେରେ ଓନରସିପ୍ କରିବେ, ଅଲ୍ ପେପର ଅପଡେଟ୍ କରିକି ଆପଣମାନଙ୍କୁ ନିଶ୍ଚିତ ଆମେ ଦେବୁ।
ମାଇଲେଜ 14-15?
ହଁ, ସେଇ ତ 12 ସିସି ଗାଡ଼ି ଆଉ 15-16 ଭିତରେ।
ହୋଣ୍ଡା ଗାଡ଼ି ଗୁଡ଼ା ପେଟ୍ରୋଲ ଟିକେ କମ୍ ମାଇଲେଜ ଅଛି, ଚଲେଇବା ପାଇଁ ଭଲ ଲାଗିବ।
Mileage ଭଲ ଲାଗେ ବହୁତ।
Pickup ବି ଭଲ ରହିବ।
ପିକଅପ୍, ଅଏଲ୍ ପୁରା ଯୋଉଟା କହନ୍ତି ମେଣ୍ଟେନ୍ ଗାଡ଼ି, ଏଇଟା ପୁରା ମେଣ୍ଟେନ୍ ହେଇକି ଅଛି। ଆ ଉପରେ କମ୍ପାନୀର ୱାରେଣ୍ଟି ଏପର୍ଯ୍ୟନ୍ତ ସରିନି। ଆପଣ ଇଞ୍ଜିନ୍ ଗିୟର ସବୁ ୱାରେଣ୍ଟି ପାଇବେ ଆପଣଙ୍କୁ ଦେଇଦେବି।
ସର୍ଭିସିଂ କଷ୍ଟ 4-5 ହଜାର?
ହଁ, ସେଇ ତାରି ଭିତରେ 3-4 ହଜାର ଟଙ୍କା ଭିତରେ ଯଦି କମ୍ପାନୀ କରୁଛନ୍ତି। ବାହାରେ ଗଲେ ଟଙ୍କା 2000 2500ରେ ଆପଣଙ୍କ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଆରାମସେ ହେଇଯିବ। କିନ୍ତୁ କମ୍ପାନୀରେ କଲେ ଟିକେ ଭଲ, ଟିକେ ମେଣ୍ଟେନ୍ ରହିବ ଆଉ।
ଆପଣ ସର୍ଭିସ ରେକର୍ଡ ବି ରହିବ।
ଆଜ୍ଞା।
ରିସେଲରେ ବି ଭଲ ଆପଣ ପ୍ରାଇସ୍।
ୱାରେଣ୍ଟି ଫାରେଣ୍ଟି ଟିକେ କ୍ଲେମ୍ କରିବାକୁ ହେଲେ ୱାରେଣ୍ଟି ମିଳିଲେ ଆପଣ ଆରାମସେ ଇଏ କରିବେ।
ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ତାପରେ ଟିକେ ଆପଣଙ୍କ ଦରକାର ମାନେ ପାୱାର କମ୍ ହେଇଥିଲେ ବି ଚଳିବ, କିନ୍ତୁ ହାଇଟ୍ ଗାଡ଼ି ଦରକାର।
ହଁ, 1000 ସିସିର ଗାଡ଼ି ଅଛି।
ପାୱାର କମ୍ ବି ନୁହଁ, ପାୱାର ଠିକ୍ ଠାକ୍ ବି ମିଳିବ।
1000 ସିସି ଗାଡ଼ି ଲୋକ ହ୍ୟାଣ୍ଡସେଟ୍ କରିବା ପାଇଁ 800ରୁ 1000, 1200 ହାଇ ସାଇଡ଼ରୁ ନିଅନ୍ତି। ଭଲ ଗାଡ଼ି ୱାଗନର ରହିବ, 18 ଗାଡ଼ି ଅଛି, 3,75,000 ରହିବ। ଆଉ ଗାଡ଼ିଟି ଜମା 55 ନା 60 ଭିତରେ ଚାଲିଛି ଗାଡ଼ି।
VXI?
VXI top model ଗାଡ଼ି ଅଛି।
Manual ଅଛି।
ମାନୁଆଲ ଗିୟର, ଅଟୋମେଟିକ୍ ଆମ ପାଖରେ ଅଛି।
କେତେ ଆସିବ ଏଇ 1000 ସିସି?
ସେ ଗାଡ଼ି ହେଲା ଏସିରେ 17-18 ଖଣ୍ଡେ, 17 ଖଣ୍ଡେ ରହିବ।
ହାଇୱେରେ?
ହଁ, ଆପଣ ଶୁଣନ୍ତୁ।
ଭୁବନେଶ୍ୱର କଟକ 13-14 ଧରିକି ଚାଲନ୍ତୁ।
15 ଖଣ୍ଡେ ରହିବ, କାହିଁକିନା ଆପଣ ଚଲେଇଲା ଉପରେ ଡିପେଣ୍ଡ କରେ କିଏ କେତେ କ'ଣ, କାହିଁକିନା ନୂଆ ଚଲାଇଲେ ମାଇଲେଜ୍ ଟିକେ କଟିବ। କାହିଁକିନା ଯେଉଁମାନେ ଏକ୍ସପିରିଏନ୍ସ ମାନେ ଜାଣିଛନ୍ତି ଗାଡ଼ି ବିଷୟରେ, ଚଲେଇଲେ ମାଇଲେଜ୍ ଭଲ ରହିବ। ମେଣ୍ଟେନ୍ କରି କେଉଁଠି କେତେବେଳେ କ୍ଲଚ୍ କରିବେ, କେତେବେଳେ ଗିୟର ଚେଞ୍ଜ କରିବେ, ତା ମୁଭିଂ।
18 କେତେ ଚାଲିଛି?
18 ଚାଲିଛି 55 ନା 60 ହଜାର ଭଳିଆ।
Single owner?
Single owner.
3.75ରେ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଲେ 70,000 ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଆଉ ଆମର ଇଏ କହିବ, ଗାଡ଼ି ରେଡ଼ି ଅଛି ପୁରା, ରୋଡ଼ ନେବେ, ଚଲେଇବେ?
ଗାଡ଼ି ଚଲେଇବେ। ଯାହା ପୂଜା ବଜାରରେ ଗାଡ଼ି ଦେଖୁଛନ୍ତି, ପୁରା ଆମ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ରହୁଛି। ଅପଡେଟ୍ ସେମ୍ ଡେରେ ବି ଓନରସିପ୍ କରିକି ନେଇକି ଯିବେ, କିଛି ଅସୁବିଧା ନାହିଁ। କୌଣସି ପେପରରେ ଲିଟିଗେସନ୍ ପାଇବେନି, ଆମଠୁ ନେଲେ ଫ୍ରି ପୁରା ପାଇବେ।
ଡାଟସନ୍ର ଅଛି ରେଡ଼ି?
ଆଜ୍ଞା, ରେଡ଼ିଗୋ।
ରେଡ଼ି ପୁରା?
ରେଡ଼ିଗୋ ହଁ, ରେଡ଼ିଗୋ, ତା ନାଁ ଯେମିତି ଗାଡ଼ି ବି ସେମିତି ଅଛି। 42,000 କିଲୋମିଟର ଚାଲିଛି, 18 ଗାଡ଼ି, ଫାଷ୍ଟ ଓନର, ଆପଣଙ୍କୁ ଅଟୋମେଟିକ୍ରେ ରହିବ। ଯେଉଁମାନେ ଶିଖିବା ପାଇଁ ଚାହିଁବେ, ହ୍ୟାଣ୍ଡସେଟ୍ କରିବା ପାଇଁ ଚାହିଁବେ।
ମାନେ ଛୋଟ ଗାଡ଼ିରେ ମାନେ ଯୋଉ ଜାମ୍ ଭିତରେ ଅଟୋମେଟିକ୍ ଦରକାର, ପାର୍କିଂ ପାଇଁ ଯେମିତି ଅସୁବିଧା ନ ହବ, ସେ ଗାଡ଼ି ଉପରକୁ ବି ଯାଇ
ଆଉ ଆପଣ ନିଶାନର ଭଲ ଗାଡ଼ି, ଆପଣ ଏଇଠି ସର୍ଭିସ୍ ସେଣ୍ଟର ଅଛି ବି, କିଛି ଅସୁବିଧା ନାହିଁ, କମ୍ପାନୀ ବି ଅଛି। ଆପଣଙ୍କୁ 2,85,000 ରହିବ ପ୍ରାଇସ୍।
ଆସିଲା ପରେ ଅଳ୍ପ କିଛିଟା ନେଗୋସିଏଟ୍ ହେବ। ରିଫାଇନାନ୍ସ କରିବାକୁ ହେଲେ ସେଇ 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରାଇଦେବା।
ଅଟୋମେଟିକ୍ ଗାଡ଼ି?
ଆଜ୍ଞା, ଅଟୋମେଟିକ୍ ଗାଡ଼ି।
4-5 ବର୍ଷ ଫାଇନାନ୍ସ ହେବ?
ଆରାମସେ ଫାଇନାନ୍ସ ହେଇଯିବ।
ଡେଲିଭରି ଭାଇ, ଗାଡ଼ିରେ କ'ଣ କ'ଣ ହଉ ସବୁ?
ଡେଲିଭରି ଦେଲା ବେଳକୁ ଆପଣଙ୍କ ଯେମିତି ଆପଣ 10,000 ସର୍ଭିସ୍ ପାଇବେ, ଅଏଲ୍ ଚେଞ୍ଜ କରି ଦିଆହେଉଛି, ଇନ୍ସୁରାନ୍ସ ଯଦି ସରିଯାଉଛି ଇନ୍ସୁରାନ୍ସ କରାହେଉଛି, ତାପରେ ଓନରସିପ୍, ଆଉ ବାକି ରହିଲା ଆପଣଙ୍କୁ ଯାହା ଯାହା ଅଛି ଆପଣଙ୍କର ପଲିସ୍ ଯାହା ଗାଡ଼ିର ଛୋଟ ମୋଟ ବି ଚଲେଇଲା ପରେ ଯଦି ମେକାନିକ୍ ଆଣିବେ, କାମ କିଛି ବାହାରେ ପୁରୁଣା ଗାଡ଼ି, ସେମିତି ତ ଆମେ ସବୁ ଅପଡ଼େଟ୍ ରଖୁଛୁ। ତଥାପି କେଉଁଠି 19 ମିନିଟ୍ ଧଡ଼ ଧାଡ଼ କ'ଣ ହେଲା, ତାକୁ ଆମେ ଅଲମୋଷ୍ଟ କରେଇବା, କଷ୍ଟମରକୁ ଆଉ ମନା କରିବା।
ଗାଡ଼ିର ଡେମୋ ନେଉଛନ୍ତି ପିଲାମାନେ?
କ'ଣ କହିଲେ?
ଡେମୋ ନେଉଛନ୍ତି?
ହଁ, ନେଉଛନ୍ତି।
ତାର ଏଠି ହ୍ୱାଇଟ୍ କଲର୍ ୱାଗନର ଅଛି। ଇଏ VXI model?
LXI। LXI ଅଛି, ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ଫିଟିଂ ହେଇଯାଇଛି। 10 ଲାଷ୍ଟର ଗାଡ଼ି ଅଛି। ଗାଡ଼ିଟି ବଢ଼ିଆ କଣ୍ଡିସନର ଅଛି। 1,45,000 ନେବେ, ନୂଆ ମଡ଼େଲ କେ ସିରିଜ୍ ୱାଗନର ପାଇବେ ହ୍ୱାଇଟ୍ କଲର୍, ହ୍ୟାଣ୍ଡସେଟ୍ କରିବା ପାଇଁ ଯାହା ଚାହିଁବେ। ବର୍ଷେ ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି, ପୁଣି ଆପଣ 5 ବର୍ଷ ଚଲେଇ ପାରିବେ। ଆପଣମାନେ ଜାଣିଛନ୍ତି, ଟଙ୍କା 10,000 ଖର୍ଚ୍ଚ କରିବେ, କାମ ସରିଲା, 10-12 ହଜାର ଖର୍ଚ୍ଚ ହେବ 5 ବର୍ଷ ପାଇଁ।
କେମିତି ଅଛି?
କଣ୍ଡିସନ ବହୁତ ମେଣ୍ଟେନ୍ ଅଛି।
5 ବର୍ଷ ଯାଏ ଗଡ଼ିବ ତ?
ଗାଡ଼ି ଆପଣ କହିଲି ବା, ଆପଣ 2-3 ବର୍ଷ ଆରାମସେ ଖୁସିରେ ଚଲେଇବେ। ଆପଣ ଭିତର କଣ୍ଡିସନ ଭାଇ ଟିକେ ଦେଖେଇ ଦିଅନ୍ତୁ। ଗାଡ଼ି ବହୁତ ବଢ଼ିଆ ଅଛି। 70 80 ହଜାର ପୁରା।
cover ବି ନୂଆ ପଡ଼ିଛି ନାଇଁ?
ଆପଣ ଦେଖନ୍ତୁ, ପାୱାର ୱିଣ୍ଡୋ ଠାରୁ ବ୍ୟାକ୍ କ୍ୟାମେରା ଠାରୁ ଆରମ୍ଭ କରି ଗାଡ଼ିରେ କିଛି ବି କାମ ନାହିଁ। ଆପଣ 14 ବର୍ଷର ଗାଡ଼ି ନେବେ ନାହିଁ, 4 ବର୍ଷର ଗାଡ଼ି, 5 ବର୍ଷର ଗାଡ଼ି ଭଳିଆ ଲାଗିବ। ପ୍ରାଇସ୍ ବି ସେମିତି ମାର୍କେଟ ପ୍ରାଇସ୍ ଆପଣ 1,40,000 ଆସିବ ପୁରା।
ଫାଇନାଲ କରୁନାହାନ୍ତି ଗୋଟେ।
ସେଥିରେ ଅଲ୍ ପେପର, ସେମ୍ ଡେରେ ପେପର, ଓନରସିପ୍ ସହିତ ଗାଡ଼ି ନେବେ। ଆଉ ଯାହା ଯାହା ପ୍ୟାକେଜ୍, ଟାଙ୍କି ପୁରା ଫୁଲ୍ ତେଲ ଦିଆଯିବ ପୂଜା ପରେ।
30 ହବନି?
30 ହେବନି, ଏ ନୂଆ ମଡ଼େଲ ୱାଗନର ବହୁତ କମ୍ ହେଇଯିବ।
ଜଷ୍ଟ ସେତେବେଳେ ନୂଆ ଆସିଥିଲା ନା?
ହଁ, ସେତେବେଳେ ଲଞ୍ଚ ଫାଷ୍ଟ ଯେତେବେଳେ କରିଥିଲା, ଏଇ ମଡ଼େଲ କରିଥିଲା।
1,40,000?
ଆଜ୍ଞା, 1,40,000, ସବୁ ଜିନିଷ କରି, ଟାଙ୍କି ଫୁଲ୍ ତେଲ।
Ownership ବି?
ସବୁ କ୍ୟାସ୍ ନେଲେ ଆମେ କରିବୁ ସବୁ।
ତାପରେ ଅଲ୍ଟୋ K10 ଅଛି ଏଠି। ଇଏ ଆମର ମାନୁଆଲ ଅଛି?
ହଁ, ମାନୁଆଲ ଗିଅର। ଆପଣ K10 ରହିବ, 2013ର, ମାନେ 12 ଡିସେମ୍ବରର ଅଛି ପାଖାପାଖି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନର ଅଛି। 1000 ସିସିର ଗାଡ଼ି, କେ ସିରିଜ୍ ମଡ଼େଲ। ଲୋନ୍ ବି ହେଇଯିବ 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ। ପ୍ରାଇସ୍ ଅଛି 1,50,000।
କେତେ ଗଡ଼ିଥିବ?
ଗଡ଼ିଛି ପାଖାପାଖି 80-90 ଭଳିଆ।
ସିଙ୍ଗିଲ ନା?
ନାଇଁ, ଥାର୍ଡ଼ ଓନର ରହିବ।
Third Finance ହବ?
ଗାଡ଼ି କିନ୍ତୁ ଭଲ ମେଣ୍ଟେନ୍ ହେଇକି ଅଛି। ଫାଇନାନ୍ସ ହେଇଯିବ ଆରାମସେ।
ହେଇଯିବ ନା?
ଗାଡ଼ି ଆମ ପାଖରେ OR, OD, OR ପାଖାପାଖି ଲୋକେସନ୍ ହେବ, ଓଡି ଏନି ଲୋକେସନ୍ ଆପଣ ଫାଇନାନ୍ସ କରିବେ। କିଛି ଅସୁବିଧା ହଁ, 2 ବର୍ଷ ଖଣ୍ଡେ ହେବ।
ଦେଢ଼ ବର୍ଷ, 2 ବର୍ଷ ହବ?
12 ବର୍ଷ ହେଲା, ଆଉ 3 ବର୍ଷ ଖଣ୍ଡେ କରେଇଦେବି।
ଇଏ ଟଙ୍କା କେତେ? 1500 2000 ଲାଗିବ ସର୍ଭିସିଂ କଷ୍ଟ?
ଇଏ 1200 ଟଙ୍କାରେ ହେବ।
1200 ଟଙ୍କାରେ?
1200 ଟଙ୍କାରେ।
ତାପରେ ହ୍ୱାଇଟ୍ କଲର୍ K10 ଅଛି। ଇଏ ବି ମାନୁଆଲ ଅଛି?
ହଁ, ଏଇଟା ନାଇଁ, ଅଟୋମେଟିକ୍।
ଏଇଟା ଅଟୋମେଟିକ୍।
ଏଇଟା ଅଟୋମେଟିକ୍ ରହିବ, 2015ର। ଆଉ ନମ୍ବର 5001 ପାଇବେ, ଅଟୋମେଟିକ୍ ଗାଡ଼ି। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ସେକେଣ୍ଡ ଓନରରେ ଗାଡ଼ି ରହିବ, କିନ୍ତୁ ଆପଣଙ୍କୁ ସେଇ ରନିଂ ପାଇବେ ସେଇ ପାଖାପାଖି, ଆଉ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ପାଖାପାଖି ସେଇ 70-80 ହଜାର ଭିତରେ ପାଇବେ। 80, 88 ଚାଲିଛି, 88।
88।
ଆପଣଙ୍କୁ ପ୍ରାଇସ୍ ରହିବ 2,20,000।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ, ପ୍ରୋଫାଇଲ୍ ଭଲ ରହିଲେ। ଶୁଣନ୍ତୁ, ଡାଉନ୍ ପେମେଣ୍ଟ ଆମେ ଯେଉଁଟା ଭିଡ଼ିଓରେ କହୁଛୁ, ସେଇଟା ଆପଣ ଏକ୍ଜାକ୍ଟଲି ନେଉଛୁ। କିନ୍ତୁ ଆପଣଙ୍କର ଯଦି 700, 750 ସିବିଲ୍ ରହୁଛି, ଲୋକଙ୍କର 800 ବି ରହୁଛି, 900 ପାଖାପାଖି ସିବିଲ୍ ସ୍କୋର ରହୁଛି, ଯେଉଁମାନେ ଭଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଇନକମ୍ କରୁଛନ୍ତି, ତାଙ୍କର ରହୁଛି। ଆଉ ଆମେ ଭିଡ଼ିଓରେ ଯେଉଁଟା କହୁଛୁ, ସେ ଜିନିଷ ଆମେ କରାଉଛୁ କଷ୍ଟମର। ଆଉ ନାଇଁ ଯେ ଆପଣ କହିବେ କିଛି ଇନକମ୍ ନାହିଁ। ବହୁତ ସାରା କଷ୍ଟମର ଆସୁଛନ୍ତି, ଇନକମ୍ କିଛି କରୁନାହାନ୍ତି, କହୁଛନ୍ତି, ଆଜ୍ଞା ଲୋନ୍ ଦିଅନ୍ତୁ, ଡିପି ଅଧିକା ଦେଇଦେବୁ। ସିବିଲ୍ ଖରାପ ହେଇଥିଲେ ବି ଆମେ କେମିତି ଲୋନ୍ ଦେବୁ ଆପଣ କୁହନ୍ତୁ?
ଫାଇନାନ୍ସ ସେଇଟା ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି।
ଆମ ଉପରେ କିଛି ନାହିଁ, ଆମେ ତ ଡିଲର ଅଛୁ, କିନ୍ତୁ ବ୍ୟାଙ୍କ ଆମେ କେମିତି ଚାହିଁବୁ ଗୋଟେ କଷ୍ଟମର ଆମେ ବୁକିଂ ହେଲା ମାନେ ଆମେ ଯେତେ ଶୀଘ୍ର ଏନି ଆଉ ଗାଡ଼ିଟି ଆମେ ଡେଲିଭରି ଦେବାକୁ ଚେଷ୍ଟା କରିବୁ।
ସେ ତ ଚାହିଁବେ ଫାଇନାନ୍ସ କରି ବ୍ୟାଙ୍କ ତ ତାଙ୍କୁ ପଇସା ଦେଇଦବ ଅଲରେଡି।
ଆମେ ଚାହିଁବୁନି କୌଣସି କଷ୍ଟମର ଫେରିକି ଆମ ପାଖରେ ଯାଆନ୍ତୁ। ସବୁ କମ୍ ବଜେଟ୍ ହ୍ୟାଣ୍ଡସେଟ୍ ଗାଡ଼ି ଦେଖୁଛନ୍ତି, ଭରପୁର ଫୁଲ୍ ରଖେ।
ଏ ଭାଇ, 3 ବର୍ଷ ଫାଇନାନ୍ସ ହବ?
3 ବର୍ଷ ଖଣ୍ଡେ ହେଇଯିବ। ଚାରି ବର୍ଷ।
ଆଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ଏବେ ତ ଆସୁଛି, ସବୁ ପ୍ରକାର ଗାଡ଼ି ଆସୁଛି ଆମ ପାଖକୁ। ଆପଣମାନେ ଆସନ୍ତୁ, ଭିଜିଟ୍ କଲେ ପୂଜା ବଜାରରେ ଭଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଗାଡ଼ି ସବୁବେଳେ ଲିଫ୍ଟିଂ ଚାଲିଛି।
ଠିକ୍ ଅଛି ଭାଇ, ଆମର ବାଟଟା ଭାଇ କହିଦିଅନ୍ତୁ।
ବାଟ ଆମର ହାଇଟେକ୍ ଛକ, ଯୋଉଟା ଆମର ଗ୍ରୀନଫିଲ୍ଡ ହୋଟେଲ। ଆପଣ କଟକ ପଟୁ ଆଇଲେ କୁଆଖାଇ ବ୍ରିଜ୍ ପରେ ପରେ ପଡ଼ିବ ଗ୍ରୀନଫିଲ୍ଡ ହୋଟେଲ। ସେଇ ପାଖରେ ଆମର ସୋରୁମ୍ ରହୁଛି। ଆଭେଲେବୁଲ୍ ପିଲା ରହୁଛନ୍ତି, ମୁଁ ଯଦି ବି ନଥିବି ପିଲା ରହୁଛନ୍ତି, ଦେଖେଇବି। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଗାଡ଼ି ନେବେ, ମେକାନିକ୍ ସବୁବେଳେ ଆଣିକି ଆସନ୍ତୁ ଆଉ ଡକୁମେଣ୍ଟ ଆଣିକି ଆସନ୍ତୁ। ଆଉ ଆଜି ଡକୁମେଣ୍ଟ ରେଡ଼ି କଲା ବେଳକୁ କଷ୍ଟମର ଅଛନ୍ତି, ବୁକିଂ କରିଦେଲେ, 5,000 ଆଧାର ପ୍ୟାନ୍ ଦେଇଦେଲେ, ଆସିଲା ପଡ଼ିଲା ବେଳକୁ ଗାଡ଼ି ପଳେଇଥିବ। କାହିଁକିନା ବୁକିଂ କଲେ କିଛି ବୁକିଂ କରୁନାହାନ୍ତି, ଡକୁମେଣ୍ଟ ଦେଲେ ଚେକ୍ କରନ୍ତୁ ସିବିଲ୍। ଆପଣମାନେ ଯଦି 700 ଏବଭ, ଆପଣ ଜାଣିଛନ୍ତି ନିଜ ନିଜର ସିବିଲ୍ କ'ଣ ଅଛି ନ ଅଛି, ଆଗରୁ କ'ଣ ଲୋନ୍ ନେଇଥିଲେ ନ ନେଇଥିଲେ। ଆପଣ ଟଙ୍କା 10-15 ହଜାର ଯଦି ଇନକମ୍ କରିବେ ମନ୍ଥଲି, ଆପଣ ଗାଡ଼ି ବି ନେଇପାରିବେ। ଆପଣ ବିଜନେସ୍ କରନ୍ତୁ, ହଁ, ଫ୍ୟାମିଲି ପାଇଁ।
ଆରାମସେ ଛୋଟ ଗାଡ଼ି ଗୋଟେ
ଆପଣ ବାଇକ୍ ପ୍ରାଇସ୍ରେ ଆଜିକାଲି କାର୍ ମିଳେ 1.5 ଲକ୍ଷ, 2 ଲକ୍ଷରେ। ଆପଣ 16-17 ମଡ଼େଲ ବି ଆପଣ ଗାଡ଼ି
ଦେଖନ୍ତୁ, ଯଦି ପୁରା ନିହାତି ଦରକାର ଅଛି, ଆସିକି ଯେମିତି ହେଲେ ଆସିକି ପହଞ୍ଚନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ କିଛିଟା ଗାଡ଼ି ଆସିଥିବ ବି ଭାରି ଆପଣ ଆସିଲା ଭିତରେ।
ଗାଡ଼ି ସବୁବେଳେ ଲିଫ୍ଟିଂ ହେଉଛି। ଆପଣମାନେ ଖାଲି ଭିଜିଟ୍ କରନ୍ତୁ, ଚେଷ୍ଟା କରନ୍ତୁ ଫିଜିକାଲି ଦେଖିବା ପାଇଁ। ଫଟୋ ଭିଡ଼ିଓ କିଛି ବି ଜାଣିପାରିବେ ନାହିଁ ଗାଡ଼ିଟି। ଫଟୋରେ ଗୋଟେ ଦେଖାଯିବ, କଣ୍ଡିସନ ଚଲାନ୍ତୁ, କ'ଣ ଅଛି?
ଆସି ଗାଡ଼ି ଚଲାନ୍ତୁ। ପିଲା ବାଟ ଦେଖେଇଦେବେ। ପ୍ରଭୁ ଭାଇ ବି ଯଦି ଥିବେ ଆପଣଙ୍କ ସାଙ୍ଗରେ ଯିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍ମାର୍ଟ ସିଟି ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ। ଆଗକୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମେ ପ୍ରଭୁ ଭାଇ ମୁଁ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲର। ନମସ୍କାର।
ନମସ୍କାର।